ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁମୁସି ପଞ୍ଚାୟତ ଅନ୍ତର୍ଗତ ଅଁଳାକଟା ଗ୍ରାମବାସୀମାନେ ଜଳ ବିଭାଗ ପ୍ରକଳ୍ପ ବସୁଧା ଯୋଜନାରେ ନିମ୍ନମାନର କାର୍ଯ୍ୟକୁ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଗ୍ରାମରେ ପାନୀୟ ଜଳ ଯୋଗାଣ ପାଇଁ ବସୁଧା ଯୋଜନାରେ ହେଉଥିବା କାର୍ଯ୍ୟ ଠିକା ସଂସ୍ଥା ହାତକୁ ନେଇଥିବା ବେଳେ ସଠିକ୍ ମାପରେ ପାଇପ୍ ନ ବିଛାଇବା, ଅତି ନିମ୍ନମାନର କାର୍ଯ୍ୟ ଓ କାର୍ଯ୍ୟରେ ଅହେତୁକ ବିଳମ୍ବ କରୁଥିବାରୁ ଯିବା ଆସିବାରେ ଅସୁବିଧା ହେଉଥିବା ଯୋଗୁଁ ଗ୍ରାମବାସୀ ଏନେଇ ଉକ୍ତ ଠିକା ସଂସ୍ଥା ବିରୋଧରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ବ୍ଲକ ପ୍ରଶାସନକୁ ଗୁହାରି କରି କରି ଥକି ଯାଇଥିଲେ ସୁଦ୍ଧା ଅଦ୍ୟାବଧି କୌଣସି ସୁଫଳ ମିଳିପାରି ନାହିଁ। ଓଲଟି ଅଭିଯୋଗକାରୀଙ୍କୁ ମିଳୁଛି ଧମକ ଚମକ, ଯାହାକି ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେଣୁ ଗ୍ରାମବାସୀମାନେ ବାଧ୍ୟ ହୋଇ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଏଥିରେ ସମ୍ପୃକ୍ତ ଅଧିକାରୀ ଓ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଦିଲେଶ୍ୱର ବେହେରା।
ଆଜି ଆପଣ କ'ଣ ପାଇଁ ଆସିଥିଲେ?
ଆମେ ଆସିଲୁ, ଆମର ଯେଉଁ ପାଣି ସ୍କିମ୍ ଆସିଛି ବସୁଧା ଯୋଜନାରେ, ଆମ ଗାଁରେ ଯିଏ କଣ୍ଟ୍ରାକ୍ଟର ଯେଉଁ ପାଣି ପାଇପ୍ ସପ୍ଲାଏ କରିବା ପାଇଁ ଯେଉଁ ଖୋଲାଖୋଳି କରୁଛନ୍ତି, ଡ୍ରେନ୍ ଘାଟ ଖଞ୍ଜା ଖାତା କରିକି ପକାଉଛନ୍ତି, ମରାମତି ଠିକ୍ରେ ହେଉନି, କାମ ବି ନିମ୍ନମାନର ହେଉଛି, କାମ ବି ଠିକ୍ରେ ହେଉନି। ଆମେ ଯେଇ ପାଖକୁ ବି ଦୌଡ଼ି ଦୌଡ଼ି ନିରାଶ ହେଲୁ ଯେ କଣ୍ଟ୍ରାକ୍ଟର କିଏ ବି ତା ଭେଟ ବାଟ ବି ଆମେ ପାଉନୁ। ଅସାଧୁ ଲୋକ ବି ମଝିରେ ମଝିରେ ଆସିକିନି ଗାଳି ଗୁଲଜ କରୁଛନ୍ତି ଯେ ଯେଇ ପାଖକୁ କାହିଁ ବାରମ୍ବାର ଦୌଡ଼ୁଛନ୍ତି। କେଉଁଠି ଡ୍ରେନ୍ ଖୋଲି ଯାଉଛି, କେଉଁଠି କାମ ହେଉନି, କେଉଁଠି ପାଇପ୍ ବିଛେଇ ଦିଆଯାଉଛି, କେଉଁଠି ପାଇପ୍ ପୁଣି ଉଠେଇକି ତାଙ୍କ ମନରେ ନେଇଯାଉଛନ୍ତି। ଏଭଳିଆ ସବୁ କାମ। ଆଉ ସେଇ ପାଖରୁ ଆମେ କିଛି ସୁଫଳ ନ ପାଇବାରୁ ଆଜି କଲେକ୍ଟର ପାଖକୁ ଆସିଛୁ ଗୁହାରି କରି। ଆଉ
ସୁବ୍ରତ ବିଶ୍ୱାଳଙ୍କ ସହ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।